ଯଦି ଆପଣ ନିଜର ମୋବାଇଲରେ ଭୋଟର ଆଇଡି କାର୍ଡ ବନାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ଘରେ ବସିକି 5 ମିନିଟ୍ରେ ନିଜର ଭୋଟର ଆଇଡି କାର୍ଡ ବନେଇ ପାରିବେ। କିନ୍ତୁ ସାଙ୍ଗେ ସାଙ୍ଗେ ମିଳିବନି, 3ରୁ 4 ମାସ ମଧ୍ୟରେ ଆପଣଙ୍କୁ ମିଳିଯିବ ଏବଂ ଭୋଟର ଆଇଡି କାର୍ଡଟି ବହୁତ ଶୀଘ୍ର, ଭୋଟର ନମ୍ବରଟି ଆପଣଙ୍କୁ ଶୀଘ୍ର ମିଳିଯିବ। ସୋ କେମିତି ବନେଇବେ, ବର୍ତ୍ତମାନ ଚାଲନ୍ତୁ ଡିଟେଲ୍ସ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ, ତ ଏଠାରେ ଭିଡ଼ିଓ ବନେଇବାର କାରଣ ହେଉଛି ସେ ଯେଉଁ ରୁମ୍ ଅଛି, ସେଟଅପ୍ ରୁମ୍, ସେଥିରେ ଇକୋ ହେଉଛି, ସେଥିରେ ଏକ୍ୱାଷ୍ଟିକ୍ ତାର କିଛି ସେଟଅପ୍ କରାଯାଏନି। ସୋ ଆଜି ସେଥିପାଇଁ ଏଠାରୁ ଭିଡ଼ିଓ ବନେଇଦେଲି। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଓଡ଼ିଆ ଫାଷ୍ଟଟ୍ୟାଗ୍ ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଓଡ଼ିଆ ଫାଷ୍ଟ ଟ୍ୟାଗ୍ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ww.odiafastag.com ଦେଖାଇ ଦିଆଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଯାହାକି "How to apply for voter ID card in Odisha" ଦେଖାଯିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଡିଟେଲ୍ସ ଆସିଯିବ। କେମିତି ଆପ୍ଲାଏ କରିପାରିବେ ତାହା ପଢ଼ି ନିଅନ୍ତୁ। ପଢ଼ି ସାରିଲା ପରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଡାଉନଲୋଡ଼ ଆପ୍ ଦିଆଯାଇଛି। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ପ୍ଲେ ଷ୍ଟୋରଟିକୁ ରିଡାଇରେକ୍ଟ କରାଇ ଦିଆଯିବ। ତ ପ୍ଲେ ଷ୍ଟୋରରୁ ଏହି ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଡାଉନଲୋଡ଼ କରିନେଉଛି। ତ ଦେଖିପାରୁଥିବେ, ଏଠାରେ ଯାହାକି ଭୋଟର ଆଇଡି ଆପ୍ଟି ଏଠାରେ ଆସିଯାଇଛି ବା ଭୋଟର ହେଲ୍ପଲାଇନ୍ ଆପ୍ଟି। ତ ଏଠାରୁ ଡାଉନଲୋଡ଼ କରିସାରିଲା ପରେ ଆପ୍ଟିକୁ ଓପନ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଯାହାକି ସ୍କ୍ରିନ୍ ରେକର୍ଡ଼ିଂ ପାଇଁ ଏହା ବର୍ତ୍ତମାନ ବ୍ଲକ୍ କରୁଛି। ତ ସ୍କ୍ରିନ୍ ରେକର୍ଡ଼ିଂଟାକୁ ଷ୍ଟପ୍ କରିକି ମୁଁ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣଙ୍କୁ ଡିସକ୍ଲେମର ଦେଖାଇ ଦିଆଯିବ। ତ ଏହାକୁ ଠିକ୍ଠାକ୍ ପଢ଼ି ନିଅନ୍ତୁ। ତ ପଢ଼ି ସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ ଏବଂ ତଳେ ଆପଣଙ୍କୁ "I agri" ଦେଖାଯାଉଛି। ତ ସେହି ବକ୍ସ ଚିହ୍ନ ଉପରେ କ୍ଲିକ୍ କଲା ପରେ ଟିକ୍ ଚିହ୍ନ ଲାଗିଯିବ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଯାହାକି ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ତଳେ ଆପଣଙ୍କୁ ସ୍କିପ୍ ଲଗ୍ଇନ୍ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଭୋଟର ରେଜିଷ୍ଟ୍ରେସନ୍ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ ଫର୍ମ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ, "New voter registration residing in India", ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଏଠାରେ ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ନିଜର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଏଣ୍ଟର କରିସାରିଲା ପରେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ ଓଟିପି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଗୋଟେ ଓଟିପି ଆସିଯିବ। ସେ ଓଟିପିଟିକୁ ଏଠାରୁ ଏଣ୍ଟର କରିନିଅନ୍ତୁ। ତ ମୁଁ ଏଠାରେ ଓଟିପିଟିକୁ ଏଣ୍ଟର କରିଦେଉଛି। ତାପରେ ଏଠାରେ ଭେରିଫାଏ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଭେରିଫାଏ ଓଟିପି ଉପରେ କ୍ଲିକ୍ କଲା ପରେ ଏଠାରେ ଏହିଭଳି ଦେଖାଇ ଦିଆଯିବ। ତ ଯେଉଁଟା ଅଛି, "Are you applying for the voter ID card first time?" ଯଦି ପ୍ରଥମ ଥର ପାଇଁ ଆପ୍ଲାଏ କରିଛନ୍ତି, "Yes, applying for the first time" ଉପରେ କ୍ଲିକ୍ କରନ୍ତୁ। "No, I already have voter ID", ଯଦି ଆପଣଙ୍କର ଭୋଟର ଆଇଡି ଅଛି, ତାହେଲେ ନୋ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ପ୍ରଥମ ଥର ପାଇଁ ଆପ୍ଲାଏ କରୁଛି, ତ ଉପରେ ୟେସ୍ ଅଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ "Are you citizen of India?" Yes ଉପରେ କ୍ଲିକ୍ କରନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଷ୍ଟେଟ୍ ୟୁଟି ଦିଆଯାଇଛି। ତ ଏଠାରେ ସିଲେକ୍ଟ କରିଦିଅନ୍ତୁ। ତ ଏଠାରେ ନିଜର ରାଜ୍ୟଟିକୁ ବାଛି ନିଅନ୍ତୁ। ତ ଏଠାରେ ଓଡ଼ିଶାଟିକୁ ସିଲେକ୍ଟ କରିନେବା। ତାପରେ ଏଠାରେ ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ। ତ ଏଠାରୁ ଡେଟ୍ ଅଫ୍ ବାର୍ଥଟି ଦେଇଦେବା। ତ ଡେଟ୍ ଅଫ୍ ବାର୍ଥ ବାଛିବା ପାଇଁ ପ୍ରଥମେ ଆପଣ ମସିହା ଉପରେ କ୍ଲିକ୍ କରନ୍ତୁ। ମସିହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ମସିହାଟିକୁ ବାଛି ନିଅନ୍ତୁ। ତାପରେ ମାସଟିକୁ ଏଠାରୁ ବାଛି ନିଅନ୍ତୁ। ତାପରେ ତାରିଖଟିକୁ ବାଛି ସାରିଲା ପରେ ଓକେ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠାରେ "Select date of birth document", ଯାହାକି ଏଠାରେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଆଧାର କାର୍ଡ଼, ବାର୍ଥ ସାର୍ଟିଫିକେଟ୍, ମାର୍କସିଟ୍, ଦଶମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, ପଞ୍ଚମ ଶ୍ରେଣୀ କିମ୍ବା Indian passport, PAN card, driving licence, baptism certificate ଦେଇପାରିବେ। ତ ଏଠାରେ ଆଧାର କାର୍ଡ଼ଟିକୁ ଦେଇଦିଅନ୍ତୁ। ତାପରେ ଏଠାରେ ଅପଲୋଡ଼ ଡକୁମେଣ୍ଟ ଦିଆଯାଉଛି। ତ ଅପଲୋଡ଼ ଉପରେ କ୍ଲିକ୍ କରିକି ଏଠାରେ ଆପଣ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ଆଧାର କାର୍ଡ଼ଟିକୁ ଏଠାରୁ ଏଲାଉ କରିକି ଦେଇଦିଅନ୍ତୁ। ତ ଏଠାରେ ମୁଁ ଆଧାର କାର୍ଡ଼ଟିକୁ ଦେଇଦେଉଛି। ସୋ ଦେଖନ୍ତୁ, ଏଠାରେ ଆଧାର କାର୍ଡ଼ଟିକୁ ଦେଇଦେବା। ତ ଦେଖିପାରୁଥିବେ, ଏଠାରେ ଯାହାକି ଆଧାର କାର୍ଡ଼ଟିକୁ ମୁଁ ଅପଲୋଡ଼ କରିଦେଇଛି। ଆଧାର କାର୍ଡ଼ଟି ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ଆଟାଚ୍ ଦିଆଯାଇଛି। ତ ଏଠାରେ ଦେଖିପାରୁଥିବେ, ତ ଆପଣ ନିଜର ଆଧାର କାର୍ଡ଼ଟିକୁ ଦେଇଦିଅନ୍ତୁ। ତାପରେ ଏଠାରେ ଏଜ୍ ଡିକ୍ଲାରେସନ୍ ଫର୍ମ ଦେଖାଯାଉଛି। ତ ଦେଖନ୍ତୁ, ଡାଉନଲୋଡ଼ ଏଜ୍ ଡିକ୍ଲାରେସନ୍ ଫର୍ମ ଦେଇଛି। ତ ଏଠାରୁ ଆପଣ ଯାହାକି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ଏଠାରେ ଯଦି ଆପଣଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ, ତାହେଲେ ଆପଣଙ୍କୁ ଯାହାକି ଏଠାରେ ଏଜ୍ ଡିକ୍ଲାରେସନ୍ ଫର୍ମଟି ଦେବାକୁ ପଡ଼ିବ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ଯାହାକି 2004ରୁ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଜ୍ ଡିକ୍ଲାରେସନ୍ ଫର୍ମଟି ଦେବାକୁ ପଡ଼ିବ ନାହିଁ। ତ ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ମଧ୍ୟ ଦେଉଛି। ତ ଦେଖିପାରୁଥିବେ, ଏଠାରେ ଏଜ୍ ଡିକ୍ଲାରେସନ୍ ଫର୍ମଟି ମାଗୁନି। ତ ଦେଖନ୍ତୁ, ଯଦି ଆପଣଙ୍କର 21 ବର୍ଷରୁ ଅଧିକ ହୋଇଛି, ତାହେଲେ ଏଠାରେ ଆପଣ ଏଜ୍ ଡିକ୍ଲାରେସନ୍ ଫର୍ମଟି ଦିଅନ୍ତୁ। ଯଦି ଆପଣଙ୍କର ହୋଇନି, ତାହେଲେ ଏଜ୍ ଡିକ୍ଲାରେସନ୍ ଫର୍ମଟି ଦିଅନ୍ତୁ ନାହିଁ। ତ ଏଠାରୁ ଦେଖିପାରୁଥିବେ। ତ ଦେଖନ୍ତୁ, ଏଜ୍ ଡିକ୍ଲାରେସନ୍ ଫର୍ମଟିକୁ ଏଠାରୁ ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କରିକି ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ମଧ୍ୟ ଦେଉଛି। ତ ଦେଖନ୍ତୁ, ଏଠାରେ କିଛିଟା କାରଣ ହେତୁ ଏଜ୍ ଡିକ୍ଲାରେସନ୍ ଫର୍ମଟି ଡାଉନଲୋଡ଼ ହେଉନାହିଁ। ତ ଆପଣଙ୍କୁ ଯଦି 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ତାହେଲେ ଡାଉନଲୋଡ଼ କରିନିଅନ୍ତୁ ଏବଂ ସେଥିରେ ସବୁ ଫିଲ୍ଅପ୍ କରିଦିଅନ୍ତୁ। ଆପଣଙ୍କର ନାମ, ଗ୍ରାମ, ଡିକ୍ଲାରେସନ୍, ସିଗ୍ନେଚର୍ ଦେଇକି ପୁଣି ଥରେ ତାହାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଅପଲୋଡ଼ କରିଦିଅନ୍ତୁ, ଯାହାକି JPEG JPG maximum 2 MBରୁ ହୋଇଥିବା ଦରକାର, ବହୁତ ହୋଇନଥିବା ଦରକାର। ତ ଏଠୁ ଆପଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଏଠାରେ ମୁଁ ଡେଟ୍ଟିକୁ ଚେଞ୍ଜ କରିଦେଉଛି, କାହିଁକିନା ଏଠାରେ ଯାହାକି 2004 କରିଦେବା। ତ ଏଟା ଯଦି ଆପଣଙ୍କର ଯାହାକି 2004ରୁ ହୋଇଅଛି, ତାହେଲେ ଫ୍ରେଣ୍ଡସ୍, ଯାହାକି ଏଠାରେ ଆଉ ଆପଣଙ୍କୁ ଏଜ୍ ଡିକ୍ଲାରେସନ୍ ଫର୍ମଟି ଦେବାକୁ ପଡ଼ିବ ନାହିଁ। ତ ଦେଖିପାରୁଥିବେ, ଏଠାରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଯାହାକି ଆଟାଚ୍ ଆସିଯାଇଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଅପଲୋଡ଼ ପିକ୍ଚର ଉପରେ କ୍ଲିକ୍ କରନ୍ତୁ ଏବଂ ନିଜର ପାସପୋର୍ଟ ଫଟୋ ସାଇଜ୍ଟିକୁ ଏଠାରୁ ଦେଇଦିଅନ୍ତୁ। ତ ଏଠାରେ ମୁଁ ମୋର ଫଟୋଟିକୁ ଦେଇଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଟି ଅପଲୋଡ଼ କରିସାରିଲା ପରେ ଏଠାରେ ତଳକୁ ଯାହାକି ସିଲେକ୍ଟ ଜେଣ୍ଡର କରିଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ନିଜର ପାସପୋର୍ଟ ଫଟୋ ଦିଅନ୍ତୁ। ତ ଏଠାରେ ମୁଁ ଯାହାକି ମୋର ନଥିଲା, ସେଥିପାଇଁ ଏହି ଫଟୋଟି ଦେଇଦେଉଛି। ତାପରେ ସିଲେକ୍ଟ ଜେଣ୍ଡର ଉପରେ କ୍ଲିକ୍ କରନ୍ତୁ। ମେଲ୍ ହୋଇଥିଲେ ମେଲ୍, ଫିମେଲ୍ ହୋଇଥିଲେ ଫିମେଲ୍, ଅଦର ହୋଇଥିଲେ ଅଦର କରନ୍ତୁ। ତାପରେ ଏଠାରେ ନିଜର ନାମଟି ଦେଇଦିଅନ୍ତୁ। ତ ଏଠାରେ ମୁଁ ମୋର ନାମଟି ଦେଇଦେଉଛି। ତ ଦେଖନ୍ତୁ, ଏହିଭଳି ଭାବରେ ନିଜର ନାମଟି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଏଠାରେ ଲାଷ୍ଟ ନେମ୍ ଦିଅନ୍ତୁ ନାହିଁ। ତାପରେ ଦେଖନ୍ତୁ, ନେମ୍ ଇନ୍ ରିଜିଓନାଲ୍ ଲାଙ୍ଗୁଏଜ୍ ଦେଉଛି। ତ ତାହାରି ଉପରେ କ୍ଲିକ୍ କଲା ପରେ ଓଡ଼ିଆରେ ଏଠାରେ ଏହିଭଳି ଦେଖାଇ ଦିଆଯିବ। ତ ଏଠାରୁ ଆପଣ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ଏହାକୁ ଯଦି ଏଡ଼ିଟ୍ କରିବାର ଥିଲେ ଓଡ଼ିଆର, ଆପଣ ଯାହାକି ଗୁଗୁଲ୍ କିପ୍ୟାଡ଼୍ ବା କିବୋର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଏଠାରେ ଓଡ଼ିଆରୁ ଏହାକୁ ସଂଶୋଧନ କରିନିଅନ୍ତୁ। ତ ଏଠାରେ ମୁଁ କରିଦେଉଛି। ତାପରେ ଦେଖନ୍ତୁ, ତଳେ ଆପଣଙ୍କୁ ଯାହାକି ସର୍ ନେମ୍ ପଚରାଯିବ। ତ ଏଠାରେ ଯାହାକି ନିଜର ଲାଷ୍ଟ ନେମ୍, ଆପଣଙ୍କର ଜାତି, ଯେମିତିକି ମାଝୀ, ନାଗ, ଗୌଡ଼ ଯାହା ଅଛି ସେମିତି ଦେଇଦିଅନ୍ତୁ। ତ ଏଠାରେ ମୁଁ ଦେଇଦେଉଛି। ତାପରେ ଏଠାରେ ମୋବାଇଲ ନମ୍ବର ଦେଖାଇ ଦିଆଯିବ। ତାପରେ ଏଠାରେ ଇମେଲ୍ ଆଇଡ଼ିଟି ଦେଇଦିଅନ୍ତୁ। ଇମେଲ୍ ଆଇଡ଼ିଟି ଦେଇସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଯାହାକି ଡିସାବିଲିଟି if any option, ଯଦି ଆପଣ ଯାହାକି କୌଣସି ବିକଳାଙ୍ଗ ଅଟନ୍ତି, ତାହେଲେ ଏହା ମଧ୍ୟରୁ ଆପଣ ବାଛିପାରିବେ। ଯଦି ନୁହନ୍ତି, ତାହେଲେ ଏହାକୁ ଛାଡ଼ିଦେବେ। ତ ଦେଖନ୍ତୁ, ଏଠାରେ ଯାହାକି locomotive, visual, deaf and dumb, other ଦେଇଛି। ତ ଏହାକୁ ଆପଣ ସିଲେକ୍ଟ କରିପାରିବେ। ତ କିଛି ନାହିଁ, ସେଥିପାଇଁ ମୁଁ ଛାଡ଼ି ଦେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ enter the name of relative, ଆପଣଙ୍କର ବାପା କିମ୍ବା ମାଆଙ୍କର ନାମଟି ଦେଇଦିଅନ୍ତୁ। ତ ଏଠାରେ ଦେଇଦେଉଛି। ତାପରେ ଦେଖନ୍ତୁ, ଏଠାରେ ଫୁଲ୍ ନେମ୍ ଦିଅନ୍ତୁ। ତାପରେ ଏଠାରେ ଯାହାକି ରିଶ୍ତେଦାର କା ନାମ, ତ ଏଠାରେ ଯାହାକି ଆପଣ କ୍ଲିକ୍ କଲା ପରେ ଆସିଯିବ ଏହିଭଳି ଭାବରେ। ତ ଦେଖିପାରୁଥିବେ। ଏଭଳି ଭାବରେ କରିଦିଅନ୍ତୁ। ତାପରେ ରିଲେଟିଭ୍ ଇପିକ୍ ନମ୍ବର, ଯଦି ଆପଣଙ୍କର ବାପାଙ୍କର ଯାହାକି ଭୋଟର ଆଇଡି ନମ୍ବର ଅଛି, ତାହେଲେ ଦେଇଦିଅନ୍ତୁ, ନଚେତ୍ ଛାଡ଼ି ଦିଅନ୍ତୁ ବା ଆପଣ ଥିଲେ ମଧ୍ୟ ଛାଡ଼ିପାରିବେ। ତାପରେ ଦେଖନ୍ତୁ, ତଳେ ଦେଇଛି ରିଲେସନ୍ ଟାଇପ୍। ତ ଏଠାରେ ଫାଦର ହୋଇଥିଲେ ଫାଦର, ମଦର ହୋଇଥିଲେ ମଦର, ଅଦର ହୋଇଥିଲେ ଅଦର କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଆପଣଙ୍କୁ ଏଣ୍ଟର your current address ପଚରାଯିବ। ତ ଏଠାରେ ଆପଣ ନିଜର ହାଉସ୍ ନମ୍ବର ଦେଇଦିଅନ୍ତୁ। ତ ନିଜର ହାଉସ୍ ନମ୍ବର ଆପଣ ଏଠାରୁ ଦେଇଦିଅନ୍ତୁ। ଯଦି ଆପଣ ହାଉସ୍ ନମ୍ବର ଜାଣିନାହାନ୍ତି, ତାହେଲେ ଆପଣ ଅଙ୍ଗନବାଡ଼ି କିମ୍ବା ଆଶାକର୍ମୀକୁ ପଚାରିପାରିବେ। ଯଦି ସେମାନେ ଜାଣିନାହାନ୍ତି, ଆପଣଙ୍କ ମନ ମୁତାବକ ଏଠାରୁ ଗୋଟେ ହାଉସ୍ ନମ୍ବର ଦେଇପାରିବେ। ତାପରେ ଷ୍ଟ୍ରିଟ୍, ଏରିଆ, ଲୋକେସନ୍, ଆପଣ କେଉଁ ଏରିଆ, କେଉଁ ସହର ଅଞ୍ଚଳରେ ରହୁଛନ୍ତି, କେଉଁ ବ୍ଲକ ଅଞ୍ଚଳରେ ରହୁଛନ୍ତି ତାହା ଦେଇପାରିବେ। କେଉଁ ଯଦି ସହରରେ ରହୁଛନ୍ତି, କେଉଁ ଗଳିରେ ରହୁଛନ୍ତି ତାହା ଦେଇପାରିବେ। ଆଉ ଏଠାରେ ଲୋକାଲିଟି, କେଉଁ ଜାଗା, ଆପଣ ସେ ଜାଗାଟି ଦେଇପାରିବେ। ତ ଏଠାରୁ ଆପଣଙ୍କର ଏରିଆର ନାମ ଦେଇଦିଅନ୍ତୁ। ତ ଏଠାରେ ମୁଁ ଖରିଆର ଦେଇଦେଉଛି। ତାପରେ ଦେଖନ୍ତୁ, ତଳେ ଯାହାକି ରିଜିଓନାଲ୍ ଲାଙ୍ଗୁଏଜରେ ମଧ୍ୟ ଆସିଯିବ। ତ ଖାରିଆର ଅଛି, ତ ଏହାକୁ ଖରିଆର ଏମିତି କରିଦେବା। ତାପରେ ଦେଖନ୍ତୁ, ଟାଉନ୍, ଭିଲେଜ୍, ଆପଣଙ୍କ ନିଜ ଗ୍ରାମର ନାମ ଦେଇଦିଅନ୍ତୁ। ଦେଇସାରିଲା ପରେ ଦେଖନ୍ତୁ, ତଳେ ରିଜିଓନାଲ୍ ଲାଙ୍ଗୁଏଜ୍ ଆସିଲା ପରେ ପୋଷ୍ଟ ଅଫିସର ନାମ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ରିଜିଓନାଲ୍ ଲାଙ୍ଗୁଏଜରେ ଆସିଯିବ। ତାପରେ ଦେଖନ୍ତୁ, ତଳେ ପିନ୍କୋଡ଼୍ ଆସିଯିବ। ତ ପିନ୍କୋଡ଼୍ଟି ଆପଣ ଏଠାରୁ ଦେଇଦିଅନ୍ତୁ। ତାପରେ ଏରିଆ ଟାଇପ୍, ସିଟି ହୋଇଥିଲେ ସିଟି, ଟାଉନ୍ ହୋଇଥିଲେ ଟାଉନ୍, ଭିଲେଜ୍ ହୋଇଥିଲେ ଭିଲେଜ୍, ସହର, ତାପରେ ଟାଉନ୍, ତାପରେ ଏଠାରେ ଗ୍ରାମ। ତ ଭିଲେଜ୍ ହୋଇଥିଲେ ଭିଲେଜ୍ ଦେଇଦିଅନ୍ତୁ। ତାପରେ ପୁଣି ଥରେ ଯାହାକି ଏଠାରୁ ଷ୍ଟେଟ୍ଟିକୁ ବାଛି ନିଅନ୍ତୁ, ରାଜ୍ୟଟିକୁ ବାଛି ନିଅନ୍ତୁ। ତାପରେ ଏଠାରେ ଡିଷ୍ଟ୍ରିକ୍ଟ, ନିଜର ଜିଲ୍ଲାଟିକୁ ବାଛି ନିଅନ୍ତୁ। ତାପରେ ଏଠାରେ ଆସେମ୍ବଲି କନଷ୍ଟିଚୁଏନ୍ସି, ଆପଣ ଯାହାକି କେଉଁ ଆସେମ୍ବଲିର ଅଟେ ତାହା ବାଛି ନିଅନ୍ତୁ। ତ ଆପଣଙ୍କର ନିର୍ବାଚନ ମଣ୍ଡଳୀ। ତାପରେ ଦେଖନ୍ତୁ, ସିଲେକ୍ଟ your address proof. ତ ଏଠାରେ ଆଡ୍ରେସ୍ ପ୍ରୁଫ୍ ପାଇଁ ଏଠାରେ Indian passport, driving licence, bank passbook, ତାପରେ ଏଠାରେ ration card, income tax certificate। ତାପରେ ଦେଖନ୍ତୁ, ଏଠାରେ rent agreement, water bill, telephone bill, electric bill, gas connection bill, homeless ତାପରେ post letter mail deliver by Indian poster ଯାହାକି ଏଠାରୁ ଦେଇପାରିବେ। ତ ଏଠାରେ ଯାହାକି ମୁଁ ୱାଟର ବିଲ୍ ସିଲେକ୍ଟ କରିନେଉଛି, କିମ୍ବା ଯାହାକି ଏଠାରେ ଆପଣ ଗ୍ୟାସ୍ ବିଲ୍ କିମ୍ବା ଟେଲିଫୋନ୍ ବିଲ୍ କିମ୍ବା ଇଲେକ୍ଟ୍ରିସିଟି ବିଲ୍ କରିପାରିବେ। ତ ମୁଁ ଏଠାରେ ଇଲେକ୍ଟ୍ରିକ୍ ବିଲ୍ ଉପରେ କ୍ଲିକ୍ କରୁଛି ଆଣ୍ଡ ଅପଲୋଡ଼ ଡକୁମେଣ୍ଟ ଦେଇଛି ତଳେ ଦେଖନ୍ତୁ। ତ ଅପଲୋଡ଼ ଉପରେ କ୍ଲିକ୍ କରନ୍ତୁ, ଯାହାକି 2 MBରୁ କମ୍ ହୋଇଥିବା ଦରକାର JPEG JPGରେ। ତାପରେ ଏଠାରେ ସିଲେକ୍ଟ କରିକି ଏଠାରୁ କ୍ଲିକ୍ କରନ୍ତୁ ଏବଂ ଏଠାରୁ ଆପଣ ଅପଲୋଡ଼ କରିଦିଅନ୍ତୁ। ତ ଏଠାରୁ ମୁଁ ଅପଲୋଡ଼ କରିଦେଉଛି। ତାପରେ ତଳେ ଆପଣଙ୍କୁ ଆଟାଚ୍ ଆସିଯାଇଛି, ଦେଖିପାରୁଥିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଏଠାରେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଦେଇଦିଅନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଡେଟ୍ ଅଫ୍ ବାର୍ଥଟି ଦେଇଦେଉଛି। ନିଜର ଯାହାକି ନେମ୍, ଆପ୍ଲିକେଣ୍ଟ ନେମ୍ ପୁଣି ଥରେ ଦେଇଦିଅନ୍ତୁ, ଆପଣଙ୍କର ନାମଟି ଦେଇଦିଅନ୍ତୁ। ତାପରେ ତଳେ ଦେଖନ୍ତୁ, ଆପଣଙ୍କୁ ଦେଖାଯିବ ଏଣ୍ଟର ପ୍ଲେସ୍। ତ ଆପଣ ନିଜର ଗ୍ରାମର ନାମ ଦେଇଦିଅନ୍ତୁ। ତଳେ ଆପଣଙ୍କୁ ଡନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଡନ୍ ଉପରେ କ୍ଲିକ୍ କଲା ପରେ ଏଠାରେ page preview, new voter registration ଏଭଳି ଦେଖାଇ ଦିଆଯିବ। ତ ଏହାକୁ ଆପଣ ପଢ଼ିକି ଏଠାରୁ କଣ୍ଟିନ୍ୟୁ କନଫର୍ମ
ଦେଖାଗଲା ପରେ ଏଠାରେ ତଳେ ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ସବୁ ଠିକ୍ଠାକ୍ ଅଛି ନା ନାହିଁ ପଢ଼ି ନିଅନ୍ତୁ। ଯଦି ନାହିଁ, ତାହେଲେ ଭୁଲ ଚିହ୍ନ ଉପରେ କ୍ଲିକ୍ କରିକି ଆପଣ ତାହାକୁ କାଟି ଦିଅନ୍ତୁ ଏବଂ ଯାହାକି ପୁଣି ଥରେ ଏଡ଼ିଟ୍ କରନ୍ତୁ। ତାପରେ ଦେଖନ୍ତୁ, ଯଦି ଠିକ୍ ଅଛି ତାହେଲେ କନଫର୍ମ ଉପରେ ଏଠାରୁ କ୍ଲିକ୍ କରିଦିଅନ୍ତୁ। କନଫର୍ମ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଏଭଳି ନେବ ଆଣ୍ଡ ଲୋଡ଼ିଂ ହୋଇକି ଆସିଯିବ। ତ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ। ତ ଦେଖିପାରୁଥିବେ, "Your application has been submitted successfully on date ଏତେ। ତ your reference ID is ଏତିକି।" ତ ଏହାକୁ ସ୍କ୍ରିନସଟ୍ ମାରି ନିଅନ୍ତୁ କିମ୍ବା ଏହାକୁ ଆପଣ ନୋଟ୍ କରିକି ରଖନ୍ତୁ। ଏହାଦ୍ୱାରା ଆପଣ ଚେକ୍ କରିପାରିବେ ଯେ କେତେ ଦୂର ଆପଣଙ୍କର ଭୋଟର ଆଇଡି କାର୍ଡ଼ ଅଛି, କେବେ ମିଳିବ, ତାହା ଆପଣ ଯାହାକି ଅନଲାଇନ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏହାକୁ ରଖନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି 3 ମାସ ମଧ୍ୟରେ ଆପଣଙ୍କ ପୋଷ୍ଟ ଅଫିସରେ ଯେଉଁ ଆଡ୍ରେସ୍ ଦେଇଥିବେ, ସେ ପୋଷ୍ଟ ଅଫିସରେ ଆପଣଙ୍କ ଯାହାକି ଭୋଟର ଆଇଡି କାର୍ଡ଼ଟି ଆସିଯିବ, ଆପଣ ପାଇପାରିବେ। ତ ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ ଭୋଟର ଆଇଡି କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ ବା ବନେଇ ପାରିବେ। ସୋ I Hope କି ଆପଣମାନେ ବୁଝିପାରିଥିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କର ପ୍ରୋସେସ୍ କେତେ ଦୂର ଗଲା, କେମିତି ଆପଣ ଯାହାକି ଅନଲାଇନ୍ରେ ଭୋଟର ଆଇଡି କାର୍ଡ଼ଟି ବନେଇଥିବା ଭୋଟର ଆଇଡି କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ମୁଁ ଡେମୋ ଦେଖେଇଥିଲି, ଯଦି କିଛି ଭୁଲ ହୋଇଛି ତାହେଲେ କ୍ଷମା କରିଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ରହୁଛି। Take care and bye. Jay Hind, Vande Mataram.